ଟେକ୍ସଟ ଗୁଡ଼ାକ ଆଲୋଚନା କରିବା। ଫାର୍ଷ୍ଟ ୟୁନିଟ୍ 1 ରହିଛି ହେଲା। ୟୁନିଟ୍ 1ରେ ଦେଖ, ଗୋଟିଏ ଲେଖାଏଁ ଶବ୍ଦରେ ଉତ୍ତର ଲେଖ ବୋଲି କହିଛି। 1 ନମ୍ବର ପ୍ରଶ୍ନ କ'ଣ କହିଛି ନା, ଗୋପ ପ୍ରୟାଣ କବିତାଟି କବି ମାୟାଧର ମାନସିଂହଙ୍କ କେଉଁ କବିତାରୁ ଉଦ୍ଧୃତ? ତ ଏଇଟା ପିଲାମାନେ କ'ଣ ହେବ ନା, ଗୋପ ପ୍ରୟାଣ କବିତାଟି କବି ମାୟାଧର ମାନସିଂହଙ୍କର ଲେଖିବ ମାଟି ବାଣୀ। କ'ଣ ଲେଖିବରେ ନା, ମାଟି ବାଣୀ କବିତାରୁ ଉଦ୍ଧୃତ। ସେଭଳି 2 ନମ୍ବର ଦେଖ, କ'ଣ ଭୁଲି ଗୋପବନ୍ଧୁ ଦରିଦ୍ରମାନଙ୍କ ମୁଖରେ ଅନ୍ନ ଦେଇଥିଲେ? କ'ଣ ଭୁଲି ଗୋପବନ୍ଧୁ ଦରିଦ୍ରମାନଙ୍କ ମୁଖରେ ଅନ୍ନ ଦେଇଥିଲେ ନା, ଏହାର ଆନ୍ସର ହେଇଯିବ ପିଲାମାନେ ଧର୍ମ ଭୁଲି। କ'ଣ ନା ଧର୍ମକୁ ଭୁଲି। ସେଭଳି 3 ନମ୍ବର, କେଉଁ ଘଟଣା ପାଇଁ ଘରେ ଘରେ କ୍ରନ୍ଦନ ରୋଳ ବାଜି ଉଠିଲା? ଗୋପବନ୍ଧୁଙ୍କର ମୃତ୍ୟୁ ପାଇଁ। ଗୋପବନ୍ଧୁଙ୍କର ମୃତ୍ୟୁ ପାଇଁ। ଯୋଦ୍ଧାବେଶ କେଉଁମାନେ ଧାରଣ କରୁଥିଲେ? କେଉଁମାନେ ଯୋଦ୍ଧାବେଶ ଧାରଣ କରୁଥିଲେ? ତ ଏହାର ଆନ୍ସର ହେଇଯିବ ପିଲାମାନେ ପାଇକ। ପାଇକମାନେ କ'ଣ କରୁଥିଲେ ନା, ଯୋଦ୍ଧାବେଶ ଯେଉଁଟାକି ଧାରଣ କରୁଥିଲେ। 5 ନମ୍ବର କହିଛି, ଗୌରବ, ଏହାର ଗଦ୍ୟ ରୂପ କ'ଣ ହେବ? ତ ଗୌରବର କ'ଣ ହେଇଯିବ ନା ଗୌରବ। କ'ଣ ହେଇଯିବ ନା ଗୌରବ। ବୁଝିଲ? ସେଭଳି ୟୁନିଟ୍ 2କୁ ଯିବା। ୟୁନିଟ୍ 2 କ'ଣ ପଡ଼ିଛି? ଗୋଟିଏ ଲେଖାଏଁ ବାକ୍ୟରେ ଉତ୍ତର ଲେଖ। ଯେମିତିକି ପ୍ରଥମ ପ୍ରଶ୍ନ ପଚାରିଲା, ବିଶ୍ୱାମିତ୍ର ବ୍ରହ୍ମର୍ଷି ରୂପ ସ୍ୱୀକୃତି ଲାଭ ନ କରିବାରୁ କ'ଣ କଲେ? ନା ଲେଖିବ, ବିଶ୍ୱାମିତ୍ର ବ୍ରହ୍ମର୍ଷି ରୂପ ସ୍ୱୀକୃତି ଲାଭ ନ କରିବାରୁ ବଶିଷ୍ଠଙ୍କ ସମସ୍ତ ପୁତ୍ରଙ୍କୁ ହତ୍ୟା କଲେ। କ'ଣ ଲେଖିବ? ପ୍ରଥମଟା, ବଶିଷ୍ଠଙ୍କର ସମସ୍ତ ପୁତ୍ରଙ୍କୁ ହତ୍ୟା କଲେ। 2 ନମ୍ବର, ଜନକ କେଉଁ ରାଜ୍ୟର ରାଜା ଥିଲେ? ଏହାର ଆନ୍ସର କ'ଣ ହେଇଯିବ ନା ମିଥିଳା। କ'ଣ ନା ମିଥିଳା ରାଜ୍ୟର ରାଜା ଥିଲେ କିଏ? ଆମର ଜନକ। ଗାନ୍ଧିଜୀ 1940 ମସିହାରେ କେଉଁ ପତ୍ରିକାରେ ନ୍ୟାସୀ ତତ୍ତ୍ୱ ଉପସ୍ଥାପିତ କରିଥିଲେ? ଏଇଟା ପିଲାମାନେ କ'ଣ ହେବ ନା, ଗାନ୍ଧିଜୀ 1940 ମସିହାରେ ହରିଜନ ପତ୍ରିକାରେ। କ'ଣ ହେଇଯିବ ନା ହରିଜନ ପତ୍ରିକାରେ ଯେଉଁଟାକି ନ୍ୟାସୀ ତତ୍ତ୍ୱ ଉପସ୍ଥାପିତ କରିଥିଲେ। ଆଧୁନିକ ଯୁଗରେ ଆଡାମ ସ୍ମିଥ କ'ଣ ଲେଖିଥିଲେ? ଏଇଟାର କୌଣସି ଲୋକଙ୍କୁ ମୁଠାଏ ବାଲି ଦେଇ ତାଙ୍କୁ ପ୍ରତିଶ୍ରୁତି ଦିଅ କି ଏଇ ବାଲି ତୁମର, ସେ ସେଇ ବାଲିକୁ ସୁନାରେ ପରିଣତ କରିଦେବେ। 5 ନମ୍ବର ପ୍ରଶ୍ନ କହିଛି, ଏଇ ଖଡ଼ଗ ମୋତେ କରିଛି ଡ୍ୟାସ୍। ତ ଏଇଟା କ'ଣ ହେଇଯିବ ପିଲାମାନେ ନା କରିଛି ମୋତେ ସଂଯତ। ସଂଯତ ହେବ ରାଇଟ୍ ଆନ୍ସର। ସେଭଳି ୟୁନିଟ୍ 3କୁ ଯିବ। କ'ଣ କହିଛି ନା, ତଦ୍ଧିତ ପ୍ରତ୍ୟୟ ଦ୍ୱାରା ଗଠିତ ଶବ୍ଦକୁ କ'ଣ କୁହାଯାଏ ନା ତଦ୍ଧିତାନ୍ତ। କ'ଣ କୁହାଯାଇଥାଏ ନା ତଦ୍ଧିତ ପ୍ରତ୍ୟୟ ଦ୍ୱାରା ଗଠିତ ଶବ୍ଦକୁ କୁହାଯାଇଥାଏ ତଦ୍ଧିତାନ୍ତ। ମାନବ ଯୁକ୍ତ ଅ କ'ଣ ହେଇଯିବ? ସେଇ ମାନବ ହିଁ ହେବ, ମାନବ। ଶରୀର ଯୁକ୍ତ ଏକ କ'ଣ ହେଇଯିବ ନା ଶାରୀରିକ। କ'ଣ ହେଇଯିବ ପିଲାମାନେ ନା ଶାରୀରିକ। କୁନ୍ତି ଯୁକ୍ତ ଏୟ କ'ଣ ହେଇଯିବ? କୌନ୍ତେୟ। କ'ଣ ହେଇଯିବ ନା କୌନ୍ତେୟ। କୁନ୍ତି ଯୁକ୍ତ ଏୟ କୌନ୍ତେୟ। ଗ୍ରାମ ଯୁକ୍ତ ଡ୍ୟାସ୍ ଗ୍ରାମ୍ୟ ହେବ ନା ଗ୍ରାମ ଯୁକ୍ତ ଜ is equal କ'ଣ ହେଇଯିବ ପିଲାମାନେ ନା ଗ୍ରାମ୍ୟ। କ'ଣ ହେଇଯିବ? ଗ୍ରାମ୍ୟ। ସେଭଳି ୟୁନିଟ୍ 4କୁ ଯିବା। ୟୁନିଟ୍ 4 କ'ଣ ରହିଛି? ଓକେ, ତ ୟୁନିଟ୍ 4 ରହିଛି ପିଲାମାନେ, ସମ୍ବନ୍ଧ ପଦ କାହାକୁ କୁହନ୍ତି? ସହ ସମ୍ବନ୍ଧ ନଥିବା ପଦ ଅନ୍ୟ ବିଶେଷ୍ୟ ପଦ ସହିତ ସମ୍ବନ୍ଧ ରହିଲେ ତାକୁ ଆମେ ସମ୍ବନ୍ଧ ପଦ କହିବା। ଦୁଇ କହିଲା, ଲୋଭରୁ ପାପର ଜନ୍ମ। ଏଇଟା କ'ଣ ହେଇଯିବ? କହିଲା ରେଖାଙ୍କିତ ପଦର କାରକ ଲେଖ। ଏଇଟା ହେଇଯିବ ପିଲାମାନେ କ'ଣ କାରକ? ଅପାଦାନ କାରକ। ଅପାଦାନ କାରକ। ନିବାରଣ ଅର୍ଥରେ କେଉଁ ବିଭକ୍ତି ହୋଇଥାଏ ନା ନିବାରଣ ଅର୍ଥରେ ପିଲାମାନେ ହୋଇଥାଏ ଚତୁର୍ଥୀ ବିଭକ୍ତି। ହେଲା, ଟଙ୍କାକୁ ଖଣ୍ଡେ ପାନ, ଏଇଟା କେଉଁ ବିଭକ୍ତି? ଏଇଟା ହେଇଯିବ ଦ୍ୱିତୀୟା ବିଭକ୍ତି। ଭାବେ ସପ୍ତମୀ ବିଭକ୍ତିରେ ଏକ ଉଦାହରଣ ଲେଖ। ତ ଏତିକି ଥିଲା ପିଲାମାନେ ତୁମର।